ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ନେଇ ଆଜି ଦିଲ୍ଲୀ ହାଇକୋର୍ଟଙ୍କ ପକ୍ଷରୁ ଅନ୍ତରୀଣ ରାୟ ଆସିଛି। ବିନା ଅନୁମତିରେ ଆଉ ବ୍ୟବହାର ହୋଇପାରିବନି ଅମିତାଭଙ୍କ କଣ୍ଠସ୍ୱର, ବ୍ୟକ୍ତିତ୍ୱ ଓ ଫଟୋ। ବିଗ୍ ବିଙ୍କ ବିନା ଅନୁମତିରେ ଅନେକ କମ୍ପାନୀ ତାଙ୍କ ନାମ, ଫଟୋ ଓ କଣ୍ଠସ୍ୱର ବ୍ୟବହାର କରୁଥିବାରୁ ସେ ନିଜ ପର୍ସନାଲିଟି ରାଇଟ୍ସର ସୁରକ୍ଷା ଚାହୁଁଛନ୍ତି। ତାଙ୍କ ବିନା ଅନୁମତିରେ କେହି ତାଙ୍କ ଫଟୋ, ସ୍ୱର ଆଦିକୁ ବ୍ୟବହାର କରିପାରିବେ ନାହିଁ ବୋଲି ଆଜି ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପୂର୍ବରୁ ବିଗ୍ ବି ତାଙ୍କ ନାମ, ଫଟୋ ଏବଂ ସ୍ୱର ସହିତ ଅନେକ ବିଷୟରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନରେ ଅମିତାଭ ବ୍ୟକ୍ତିଗତ ଅଧିକାରର ସୁରକ୍ଷା ଦାବି କରିଥିଲେ, ଯାହାକୁ ହାଇକୋର୍ଟ ତାଙ୍କ ସ୍ୱର, ନାମ, ଫଟୋ ଏବଂ ପୋଷ୍ଟର ସମେତ ତାଙ୍କ ସହ ଜଡ଼ିତ କୌଣସି ଜିନିଷ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବିନା ଅନୁମତିରେ ଅମିତାଭ ବଚ୍ଚନଙ୍କ ସ୍ୱର ଓ ଫଟୋ ବ୍ୟବହାରକୁ ବାରଣ କରାଯାଇଛି। ଏହାକୁ ନେଇ ଆଜି ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ବିନା ଅନୁମତିରେ ବ୍ୟବହାର ହୋଇଥିବା କଣ୍ଟେଣ୍ଟକୁ ଅପସାରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ଅପସାରଣ ନିର୍ଦ୍ଦେଶ ଦିଆଯାଇଛି। ଅମିତାଭଙ୍କ ପକ୍ଷରୁ ହୋଇଥିବା ଆବେଦନ ଉପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।